ଜ୍ଞାନବ୍ୟାପୀ ମସଜିଦରେ ତଥା କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ଅଛି ନନ୍ଦୀ ଓ ଗୌରୀ ଏବଂ ମହାଦେବ। ଏହି ମନ୍ଦିରରେ ପୂଜା କରିବା ପାଇଁ ଜଜ୍ ଅନୁମତି ଦେଇଛନ୍ତି। ମାନ୍ୟବର କୋର୍ଟଙ୍କ ଏଭଳି ରାୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି, ଯାହାକୁ ନେଇ ସାରା ଦେଶରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁରର ବିଜେପି ଜିଲ୍ଲା ଉପସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ କୋଟାପେଟା ଛକଠାରେ ମିଠେଇ ବଣ୍ଟନ କରାଯାଇଥିଲା। ମାନ୍ୟବର କୋର୍ଟଙ୍କ ଏଭଳି ରାୟକୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ କେ ରବି ରାଓ, ସମାଜସେବୀ ବିପିନ ବିହାରୀ ଦାସ, ରାଜକିଶୋର ପାତ୍ର, ସ୍ୱାସ୍ଥ୍ୟ ସେଲ୍ ମୁଖ୍ୟ ରାଜୀବ କୁମାର ମିଶ୍ର, ଅଶୋକ ବ୍ରହ୍ମା, ଜଗମୋହନ ଆଚାରୀ, ଭଗବାନ ଭୂଇଁଆ, ଉଦୟ ବେହେରା, ଅଖିଳ ସାହୁ, ରମେଶ ସାବତଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ମିଠା ବଣ୍ଟନ କରିଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.